ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ? ଆଜି ଆମେ ଦେଖିବା CCTV ଏବଂ ମୋବାଇଲ କ୍ୟାମେରାରେ ରେକର୍ଡ କିଛି ହୋସ୍ ଉଡ଼େଇ ଦେଲା ଭଳି ଘଟଣା, ଯାହାକୁ ଦେଖିଲା ପରେ ଆପଣଙ୍କ ରୁମ ଟାଙ୍କୁରି ଉଠିବ ଏବଂ ଆପଣ ବିଶ୍ୱାସ କରିପାରିବେନି ଯେ ଆମ ଦୁନିଆରେ ଏମିତି ବି ଘଟଣା ଘଟୁଛି। କିନ୍ତୁ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଏକ ଛୋଟ ରିକ୍ୱେଷ୍ଟ,
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଆମେରିକାର କାଲିଫର୍ଣ୍ଣିଆରୁ ଏକ ଭୟାନକ ଦୃଶ୍ୟ ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ଗୋଟିଏ କପୁଲ ନିଜ ଗାଡ଼ି ନେଇ ଘରକୁ ଫେରୁଥିଲେ। ମୁଣ୍ଡ କାମ କରିବା ବନ୍ଦ ହେଇଗଲା ଏବଂ ସେମାନେ ବୁଝି ବି ପାରିଲେନି ଯେ ଏହା କ'ଣ ଘଟ। ବର୍ତ୍ତମାନ ଆପଣ ଯେଉଁ ଜାଗାକୁ ଦେଖୁଛନ୍ତି, ଏହା ହେଉଛି କୋକୋ ବିଚ୍, ଯାହା ଆମେରିକାର ଫ୍ଲୋରିଡା ରାଜ୍ୟରେ ରହିଛି। କିନ୍ତୁ ଏହି ବର୍ଷ ଏପ୍ରିଲ ମାସରେ ଏଠାରେ ଆମେରିକାନ ନେଭି ପକ୍ଷରୁ ଏୟାର ଶୋ କରାଯାଉଥିଲା ଏବଂ ଏଥିପାଇଁ ଲୋକମାନେ ବି ବହୁତ ଉତ୍ସାହିତ ଥିଲେ। କିନ୍ତୁ ଭାଗ୍ୟ ତ ଦେଖନ୍ତୁ, ଏୟାର ଶୋର କିଛି ସମୟ ପରେ ଗୋଟିଏ ପ୍ଲେନ୍ ଖରାପ ହେଇଗଲା, ଯେଉଁଥିପାଇଁ ତାକୁ ସାଙ୍ଗେ ସାଙ୍ଗେ ପାଣିରେ ଜରୁରୀକାଳୀନ ଅବସ୍ଥାରେ ଲ୍ୟାଣ୍ଡିଂ କରିବାକୁ ପଡ଼ିଲା। ଏହି କାମ ବହୁତ ଖତରନାକ ଥିଲା, କିନ୍ତୁ ସମସ୍ତଙ୍କ ଭାଗ୍ୟ ଭଲ ଥିଲା, ଏହି ଲ୍ୟାଣ୍ଡିଂରେ କେହି କ୍ଷତିଗ୍ରସ୍ତ ହେଲେ ନାହିଁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଯାହା ଦେଖିବେ ତାହା ଭଗବାନ ନ କରନ୍ତୁ ଆମ କାହା ସହିତ ବି ଘଟୁ। କାରଣ ଏଠାରେ ଯୁବକମାନେ ଜଙ୍ଗଲରେ କ୍ୟାମ୍ପ କରି ଫିଷ୍ଟ କରୁଥିଲେ, କିନ୍ତୁ ଠିକ୍ ଅଧରାତିରେ ସେଠାକୁ ଗୋଟିଏ ସିଂହପଲ ଆସିଗଲେ। ସିଂହକୁ ଦେଖିବା ପରେ ସମସ୍ତଙ୍କ ରକ୍ତ ଶୁଖିଗଲା ଏବଂ ସମସ୍ତେ ଟେଣ୍ଟକୁ ବନ୍ଦ କରିଦେଲେ। କିନ୍ତୁ ଏହି ସିଂହମାନେ ଏଠାକୁ କେବଳ ଶିକାର କରିବା ପାଇଁ ଆସିଥିଲେ ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ସିଂହମାନେ ଏଠାରେ ଗୋଟିଏ କି 2 ମିନିଟ୍ ନୁହେଁ, ବରଂ ପୁରା ରାତି ଜଗି ବସିଲେ, ଯାହାଫଳରେ ଟେଣ୍ଟ ଭିତରେ ଥିବା ଯୁବକମାନଙ୍କର ନିଦ ହାରାମ ହେଇଯାଇଥିଲା। କିନ୍ତୁ ସମସ୍ତଙ୍କ ଭାଗ୍ୟ ଭଲ ଥିଲା ଯେ ସିଂହର ଶିକାର ହେବାରୁ ସେମାନେ ବଞ୍ଚିଗଲେ। ଫ୍ରେଣ୍ଡସ୍, ଯଦି ଆପଣ ଏମିତି ଜାଗାରେ ଥାନ୍ତେ ତ ଆପଣଙ୍କ ଅବସ୍ଥା କ'ଣ ହେଇଥାନ୍ତା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଏହି କଳା ରଙ୍ଗର ଗାଡ଼ିର ଅବସ୍ଥା କ'ଣ ହେଇଛି। କିନ୍ତୁ ଏହି ଗାଡ଼ିର ଏମିତି ଅବସ୍ଥା କରିବା ପଛରେ ଯେଉଁ ମହାନ ଲୋକଙ୍କ ହାତ ରହିଛି, ସେମାନେ ହେଉଛନ୍ତି ଏହି ଦୁଇ ଜଣ ମଦୁଆ ମହିଳା। ମଦ ପିଇ ଗାଡ଼ିକୁ ଗୁଳି ଭଳି ସ୍ପିଡ଼ରେ ଆଣି ମ୍ୟାଡ଼ାମ ଦୁଇ ଜଣ ପେଟ୍ରୋଲ ପମ୍ପରେ ପିଟିଦେଲେ। ଭାଗ୍ୟ ଭଲ ଥିଲା, ପେଟ୍ରୋଲ ପମ୍ପରେ ନିଆଁ ଧରିଲା ନାହିଁ, ନହେଲେ ଏଇ ଝିଅ ଦୁଇ ଜଣଙ୍କ ସହ ଆହୁରି କେତେ ଜଣଙ୍କ ଜୀବନ ଚାଲିଯାଇଥାନ୍ତା, ତାହାର ହିସାବ କରିହେବ ନାହିଁ। କେବଳ ଏତିକି ନୁହେଁ, ଆକ୍ସିଡେଣ୍ଟ ପରେ ବି ଏହି ଦୁଇ ଜଣ ଝିଅ ମଦ ନିଶାରେ ପେଟ୍ରୋଲ ପମ୍ପରେ ଓଲଟା ଅନ୍ୟମାନଙ୍କ ସହ ଝଗଡ଼ା ଆରମ୍ଭ କରିଦେଲେ। ଶେଷରେ ପୋଲିସକୁ ଡାକିବା ପରେ ହିଁ ପରିସ୍ଥିତି ଶାନ୍ତ ପଡ଼ିଲା। 2017ରେ ପାକିସ୍ତାନର ରାୱଲପିଣ୍ଡିରେ ଦିନ ଦ୍ୱିପହରରେ ରେକର୍ଡ ହେଇଥିବା ଏହି ଘଟଣା ଦେଖିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଏଥିରେ ଆପଣ ଦେଖିବେ ଯେ ତିନି ଜଣ ଲୋକ ଗୋଟିଏ କଳା ରଙ୍ଗର କାର୍ ପାଖରେ ମୋଟର ସାଇକେଲ ଅଟକାଇ ଦିଅନ୍ତି। ଏମାନଙ୍କ ମଧ୍ୟରୁ ଦୁଇ ଜଣ ହେଲମେଟ୍ ଏବଂ ଜଣେ ମାସ୍କ ଲଗାଇଥିଲା। ବାଇକ୍ରୁ ଓହ୍ଲାଇବା ପରେ ଏମାନେ ସାଙ୍ଗେ ସାଙ୍ଗେ ବନ୍ଧୁକ ବାହାର କଲେ ଏବଂ ନୀଳ ରଙ୍ଗର ଟି ସାର୍ଟ ପିନ୍ଧିଥିବା ଯୁବକକୁ କାର୍ ଖୋଲିବା ପାଇଁ କହିଲେ, ଯାହାପରେ ଏହି ଚୋରମାନେ 2 ଲକ୍ଷ କ୍ୟାସ୍ ଏବଂ ଗାଡ଼ିରେ ବସିଥିବା ଜଣେ ସ୍ତ୍ରୀ ଲୋକଠାରୁ ସବୁ ସୁନା ଗହଣା ଲୁଟି ନେଲେ। ଏହି ସମୟରେ କିଛି ଅନ୍ୟ ଲୋକ ବି ସେଠାରେ ପହଞ୍ଚିଗଲେ, କିନ୍ତୁ ବନ୍ଧୁକ ଦେଖି ସେମାନେ କିଏ କୁଆଡ଼େ ଚାଲିଗଲେ। ଏମିତିକି ପାଖ ଘରୁ ବାହାରି ଆସିଥିବା ଗୋଟିଏ ଯୁବକକୁ ବି ବନ୍ଧୁକ ଦେଖେଇ ଘର ଭିତରକୁ ପଠେଇ ଦିଆଗଲା। ଶେଷରେ ଚୋରମାନେ ପୁରା କଳାକନା ବୁଲେଇଲା ପରେ ସେଠାରୁ ଫେରାର ହେଇଗଲେ। ଫ୍ରେଣ୍ଡସ୍, ଏହି ଘଟଣାଗୁଡ଼ିକରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ଫେସବୁକ୍, ହ୍ୱାଟ୍ସଆପ୍ରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାଫଳରେ କେବଳ ଆପଣ ନୁହନ୍ତି, ବରଂ ଆପଣଙ୍କ ସାଙ୍ଗମାନେ ବି ସଚେତନ ହୋଇପାରିବେ।